ଜୟ ଜଗନ୍ନାଥ। ତ ଆମେ ହୋଲିରେ ବାହାରି ଯାଇଥିଲୁ ପ୍ରଥମ ଥର ପାଇଁ ଲାଇଫ୍ରେ ହୋଲି ଖେଳିବା ପାଇଁ ପୁରୀ ମନ୍ଦିର ପାଖକୁ। ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରି ଯାଇଥିଲୁ, କିନ୍ତୁ ହୋଲି ଖେଳରେ ଏତେ କ୍ରାଉଡ଼ ଲୋକ ଥିଲେ, ତ ମୁଁ ଭାବିଲି ଆଗେ ପ୍ରଥମେ ମୁଁ କାଳିଆକୁ ହିଁ ହୋଲି ରଙ୍ଗ ଲଗେଇକି ଯିବି। କାଳିଆ ପାଖକୁ ତ କାଳିଆ ରଙ୍ଗ ଲଗେଇ ପାରିଲିନି, କିନ୍ତୁ ତା ଦୁଆରେ ରଙ୍ଗ ଖେଳିକି ବାହାରି ଯାଇଥିଲି ସମୁଦ୍ର ପାଖକୁ। ତ ସମୁଦ୍ରକୁ ଗଲାବେଳେ ଏଇଠି ଶ୍ରୀକୃଷ୍ଣ, ତ ଭାବିଲି ଠାକୁରଙ୍କୁ ଡାକି ଡାକି ତ ଏଇଠି ଠାକୁରଙ୍କୁ ଲଗେଇଦେଲି। ତ ନିଜକୁ ଖୁସି ଲାଗୁଥାଏ। ତାପରେ ହୋଲି ଖେଳରେ ସମୁଦ୍ର ପାଖରେ ଆସି ଟିକେ ରେଷ୍ଟ କରି ବସି ଯାଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ଆମେ କାଳିଆ ଦର୍ଶନ କରିବା ପାଇଁ। ତ ଚାରିପଟ କେତେ ସୁନ୍ଦର ଲାଗୁଥାଏ। ରିକ୍ସାରେ ଯାଉଥିଲି, ତ ଠାକୁରଙ୍କୁ ଭାବିଲି ଦର୍ଶନ କରିବା ପାଇଁ। ତ ମୁଁ ପୁରା ସମ୍ବଲପୁରୀ ଭାବରେ ନିଜକୁ ପୁରା ଭାବିକି ଠାକୁର ଦର୍ଶନ କରିକି ଆସିଲି। ମୋତେ ବଢ଼ିଆ ଲାଗିଲା। ତ ଚାରିପଟକ ପୁରା ଇଭିନିଂ ସମୟରେ ବହୁତ ବଢ଼ିଆ ଲାଗୁଥାଏ। ତ କାଳିଆ ଦର୍ଶନ କରିକି ମୁଁ ସକାଳକୁ ଘରକୁ ଆସିଲା ସମୟରେ କଣ୍ଢେଇ ତାର ବାହାରିଥିଲା ଆମ୍ବ ଆଣିବା ପାଇଁ। ଆଉ ଆମ୍ବ ଚୋରୁଣୀ ତାକୁ କୁହାଯାଏ ଏଇ ସମୟରେ। ତ ମୁଁ ବି ନିଜକୁ କଣ୍ଟ୍ରୋଲ କରି ହେଲାନି, ତ ମୁଁ ବି ଆମ୍ବ ଗୁଡ଼ା ତୋଳିବା ପାଇଁ ଭାବୁଥିଲି। କିନ୍ତୁ ଏଇଠି ବହୁତ ବଡ଼ ଟୋଟା ବଡ଼ ଆମ୍ବ ଗଛ ଅଛି, ଯାହାକି ବହୁତ ଭେରାଇଟି ଟାଇପ୍ର। କିନ୍ତୁ କଣ୍ଢେଇ ତାର ଆମ୍ବ ଆଣିବା ଭିତରୁ ତା ଆମ୍ବ ତୋଳା ତୋଳି ସରିଲା ପରେ ଏଇଠି ଗୋଟେ କେଉଁ ଗଛରେ ଫୁଲ ଥିଲା, ଏଇ ଫୁଲ ମୁଁ ବି ଜାଣି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇ ଫୁଲ ଗଛ ନାଁ କ'ଣ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ। ତାପରେ ଫୁଲ ତୋଳି ଭିତରେ ଏପଟ ସାଇଡ଼୍ରେ ମୁଁ ଆମ୍ବକୁ ଆଉ ନିଜକୁ କଣ୍ଟ୍ରୋଲ କରିହେଲାନି। ଆମ୍ବ ତୋଳିକି ଆସିଲା ପରେ ମା ମଙ୍ଗଳା ତାର ପୂଜା ଆରମ୍ଭ ହେଇଯାଇଥିଲା। କିନ୍ତୁ ଏଇଠି ମୋର ଇତି ମାମାକୁ ଦେଖ, ଶଙ୍ଖ ଫୁଙ୍କିବାର ନମ୍ବର 1 ଥିଲା। ତ ଯେଉଁମାନଙ୍କର କଣ୍ଟାକ୍ଟ ଦରକାର ଶଙ୍ଖ ଫୁଙ୍କିବା ପାଇଁ, ତାକୁ ହିଁ କଣ୍ଟାକ୍ଟ କରନ୍ତୁ। ତାପରେ ମୁଁ ଭାବିଥିଲି ଟିକେ ଜୁଡ଼ିଓ ଯିବି, ଗୋଟେ ସୁ ଆଣିଲି, ଯେଉଁଟାକି ମୋ ଫେଭରେଟ୍ ଥିଲା। ତ କାଲି ଥିଲା ପଖାଳ ଦିବସ, ଯାହାକି ଆଜି ପଖାଳ ଦିବସରେ ଏତେ ପ୍ରକାରର ଖାଇବା ହେଇଥିଲା, ଯେଉଁଟାକି ଲାଇଫ୍ରେ ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କୁ ସୋ କରୁଛି। କିନ୍ତୁ ମୁଁ ପଖାଳ ଏମିତି ଡେଲି ହିଁ ଖାଏ, ତ ଆପଣମାନଙ୍କୁ ଦେଖିବେ। ତ ତାପରେ ମୁଁ ଭାବିଲି ତାରିଣୀ ମାଆଙ୍କ ଦର୍ଶନ କରିବି। ତ ମାଆଙ୍କ ବିନା ତ ମୋର କମ୍ପ୍ଲିଟ୍ ଦିନ ହୁଏନି। ଆଉ ଏଇଠି ଗୋଟେ ଆପଣମାନେ ଦେଖିବେ ବିଲେଇ ଛୁଆଟା କେମିତି ସୁନ୍ଦର ଭାବେ ଶୋଇଛି, ପୁରା ମଣିଷ ଭଳି। ତାପରଦିନ ଆମ ଭୁବନେଶ୍ୱରରେ ଥିଲା ତୋଷାଳି ମେଳା, ଯାହାକି ଏଇଟା ପ୍ରଥମ ଥର ପାଇଁ ଏଇଟା ମୋର ଭିଜିଟ୍ ଥିଲା। ଆଉ ଗୁଗୁ ପାଇଁ ତା ପାଇଁ ନେଇଥିଲି ଖେଳନା ଜିନିଷ ଦେଖି। ଆଉ ଭିତରେ କ୍ରାଉଡ଼ ବଢ଼ିଆ ଥିଲା, ଆଉ ତାର ହସ୍ତଶିଳ୍ପ ବହୁତ ବଢ଼ିଆ ଭାବରେ ଥିଲା। ତ ଆର ଲୋଗୋ ଥିଲା ଗୋଟେ ତୋଷାଳି ମେଳା, ଯାହାକି ଏବେ 6 ଡେ ପର୍ଯ୍ୟନ୍ତ ଥିଲା ଆର। ତ ଡେଟ୍ ଆର ସରିଗଲାଣି। ତ ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି ଘରର ଡେକୋରେଟ୍ ଜିନିଷ ସବୁ, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ କୁନି କୁନି ଛୁଆମାନେ ଏଇଠି ଖେଳୁଥିଲେ, ତ ମୋତେ ନିଜକୁ ଖୁସି ଲାଗୁଥିଲା ଖେଳିବା ପାଇଁ, ବଟ୍ ଛାଡ଼। ତ ଏଇଠି ବହୁତ ସଙ୍ଗୀତ ସିଙ୍ଗର ସବୁ ଆସିଥିଲେ, ଗୀତ ଗାଇକି ବହୁତ ବଢ଼ିଆ ସେ ଅଲଗା ପ୍ରକାର ମଜା ମସ୍ତି ହେଲା। ଆଉ ଏଇଠି ବଢ଼ିଆ ହେଇଥିଲା କି ଆପଣମାନେ ଦେଖିବେ ଶାଢ଼ୀରେ କେମିତି ସବୁ ବଢ଼ିଆ ବନା ହେଇଥିଲା। ଆଉ ଏଇଠି ମାଟିରେ ବଢ଼ିଆ ବନା ହେଉଛି, ତା ସହିତ ଏମିତି ଚିତ୍ର ତାଳପତ୍ରରେ ବି ତିଆରି ହେଉଛି, ଯେଉଁଟାକି ମୁଁ ନୂଆ ଦେଖିବାକୁ ପାଉଛି। ଆଉ ଏଇଠି ଭେରାଇଟି ଟାଇପ୍ର ହାତ ହ୍ୟାଣ୍ଡମେଡ଼୍ର ଦେଖିବେ ଆପଣମାନେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଥିଲା, ଯାହାକି ଘର ଜିନିଷ ସଜିବା ପାଇଁ। ତାପରଦିନ ମୁଁ ବାହାରି ଯାଇଥିଲି ବୈଶାଖୀ ମେଳା, ଯେଉଁଟାକି ଆମ କଟକରେ ହେଉଛି। ତ ଲାଷ୍ଟ ଡେ ଅଛି 6 ତାରିଖ, ଯାହାକି ଆଜି। ତ ବୁଲାବୁଲି କରିକି କେତେବେଳେ ସନ୍ଧ୍ୟା ହେଇଗଲା ଜଣା ବି ପଡ଼ିଲାନି। କିନ୍ତୁ 4ଟାରୁ ଆସିଥିଲେ, ଆଜି ସନ୍ଧ୍ୟା 7ଟା ଆସି ହେଇଗଲାଣି। ତାପରେ ଏଇଠି ଭେରାଇଟି ଟାଇପ୍ର ସୁଇଟ୍ ଥିଲା, ଯାହାକି କିଲୋ 700 ଥିଲା ପାଖାପାଖି। ଶୁଣିକି ସିଧା ଆଗକୁ ପଳେଇ ଆଇଲି। ତାପରେ ଏଇଠି ଦୋଳି ନେବା ପାଇଁ ଭାବିଲା, ଦୋଳିଟା ଦାମ ଥିଲା କି 12,000, କିନ୍ତୁ ବହୁତ କମ୍ ପ୍ରାଇସ୍ରେ ଥିଲା। ତ ଏଇଟା ଥିଲା 7,000 ଟଙ୍କା, ଯାହାକି ଏଇଟା ଭଲ ଲାଗୁଥିଲା ବୋଉ ପାଇଁ ନେବା ପାଇଁ, କିନ୍ତୁ ଡିସକାଉଣ୍ଟ କଲି, ସେ ନେଲାନି। ତାପରେ ଘରକୁ ଆସିଲା, ଇତିମା ପାଇଁ ଆଣିଥିଲି ତା ପାଇଁ ଚୁଟି ଆଉ ଡ୍ରେସ୍। ସେ ଦେଖିକି ପୁରା ଖୁସି ହେଇଯାଇଥିଲା, କାହିଁକିନା ତା ଚୁଟି ଦେଖିକି କହୁଛି, ହସୁଛି, ମୋ ନୂଆ ଚୁଟି। ତାପରଦିନ ଏଇଠି ମୋ ଲକି ଡ୍ର ଆସିଥିଲା, ଯାହାକି ଗିଫ୍ଟ ମଧ୍ୟ ମିଳିଥିଲା। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ନିଶ୍ଚିତ ଆସିଥିବ। Do like, share, subscribe କରିବାକୁ ଜମା ଭୁଲିବେନି। Thanks for watching.